ଆଜି ଫେର୍ ନ୍ୟୁ ଲୁକ୍‌କେ ଆପଣମାନକେ ଦିଲୁ ସ୍ୱାଗତ ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଦେଖିପାରୁଥିବେ, ଏଟା କନେହାରି ନନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆପଣମାନେ ସମସ୍ତେ ଭଲ ଥିବେ, ଏଇଟା ମୁଇଁ ଆଶା କରୁଛେଁ। ତ ବର୍ତ୍ତମାନ ମୁଇଁ ଅଛେଁ ଏଇଟା ମ୍ୟାରେଜ୍ ଘରେ, ଯେନ୍ଟା କି ମୋର୍ ଝିଅର ଗୋଟେ ମ୍ୟାରେଜ୍ ପାର୍ଟି ଅଛେ। ଆଉ ଆମେ ଏଇଟା ଆସିଛୁ କୋକପଦର, ଲିଟିଗୁଡ଼ା ପଞ୍ଚାୟତ ଆଉ ତାଙ୍କର ସିନାପାଲି ବ୍ଲକ। ତ ଇଆଡ଼େ ଆସିଛୁ ଆମେ କାଁଥିର୍ ଲାଗି, ଇନେ ନିକେ ଡେକୋରେଟ୍ ପତର ଚାଲିଛେ, ଦେଖିପାରୁଥିବେ, ଏଇଟା ନିକେ ରିସେପସନ୍ ଲାଗି। ଆଉ ଇଆଡ଼େ ସବୁ ରେଡ଼ି ରୁଡ଼ା କରବାର ଅଛେ ମୋର୍ ଝିଅକେ। ତ ମୁଇଁ ଏଇଟା ପହଲା ତାକେ ରେଡ଼ି ରୁଡ଼ା କରିଦେସି, କାଏଁଯେ କି ହାଡ଼େ ଷ୍ଟେଜ୍ ପତର ରେଡ଼ି ହେଲା ପରେ ଆମେ ତାକେ ନେଇକରି ଯିମୁ ଷ୍ଟେଜ୍‌କେ, ଆଉ ରିସେପସନ୍ ହେବା, ପିନ୍ଧାନି ହେବା, କାଣା କାଣା ସବୁ ହେବା। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ଭଲ ଲାଗିଲେ ଲାଇକ୍ ଟେ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ନ୍ୟୁ ଥିଲେ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ମୁଇଁ ମୋର୍ ଝିଅକେ ଟିକେ ଡେକୋରେଟ୍ କରସି, କେନ୍ତା ହିସାବେ କରସି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ତ ନାଇଁ ସେ ଦୁଇ ତିନି ଥର ଏନ୍ତା ବ୍ରାଇଡ୍ ମେକଅପ୍‌ଟେ କରିଛେ। ତ ନର୍ମାଲି ଚଲନ୍ ଦେଖ। ତ ଏଇଟା ଆମେ 2-3 ଦିନ ଆଗରୁ ପଲେଇ ଆସ୍ଲୁ, କାଏଁଯେ କି ମାନେ ଝିଅଟା କହୁଥିଲା ଆଗରୁ ହିଁ ଆସ୍ବୁ ମାଉସୀ। ତାପରେ ଏଇଟା ଆମେ ପଲେଇ ଆଇଲି। ଆଉ ତାକେ ଏଇଟା ନେଇକେ ଆମେ ଆମର୍ ତରଫରୁ ବଲନୁ ଛୋଟେ ଛୋଟେ ଗିଫ୍ଟ ଦେଇଛୁ, ଟିଭିଟେ, ଯେନ୍ଟା କି କାନ୍ଥରଟା ହୋ, ହେଟା ନେଇକେ ଦେଇଛୁ। ଆଉ ଭଲ୍ ଲାଗୁଛେ, ମିନିମମ୍ 32, ହଁ, 32 ଇଞ୍ଚର। ତ ସିଆଡ଼େ କିଣାକୁଣି କଲୁ, ଆମେ ପଲେଇ ଆସ୍ଲୁ ଗୋଟେ ଦିନ ଆଗରୁ। ତାପରେ ଏଇଟା ମୁଇଁ ମୋର୍ ଝିଅକେ ମେକଅପ୍‌ଟେ କରୁଛେ, ଆଉ ଏଠି ଦେଖିପାରୁଥିବେ, ଏଇଟା ଜଷ୍ଟ ଏନ୍ତା ଛୋଟ ନେକଲେସଟେ, ମାନେ ସୁନ୍ଦର ଦିଖବାର୍ ଲାଗି, କାଏଁଯେ କି ପିନ୍ଧାନି ନାଇଁ କରବାର୍ ତା ନା, ସେଥିର୍ଲାଗି। ଆଉ ଏଇଟା ମାନେ ଇୟରିଂଟେ ଲଗେଇ ଦଉଛେ, ଆଉ ଗୋଟେ ସାଇଡ୍ ଡିଜାଇନଟା ନେଇକରି ଆସିଥିଲି ମୁଇଁ, ମୋର୍ ପାଖେ ଥିଲା, ତ ସେ ଡିଜାଇନଟା ବି ମୁଇଁ ଝିଅକେ ଲଗେଇ ଦେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ମକେ ହେଲ୍ପ କରୁଛନ୍ ମୋର୍ ଦିଦିଟେ, ଦେଖିପାରୁଥିବେ। ଆଉ ଜଷ୍ଟ ଏନ୍ତା ନର୍ମାଲ ମେକଅପ୍‌ଟେ କରୁଛୁଁ, ବେଶୀ ବି ହେଭି ମେକଅପ୍‌ଟେ ନାଇଁ ନେବାର୍, କାଏଁଯେ କି ଆମେ ଜଷ୍ଟ ଟିକେ ଟିକେ ହିଁ ମେକଅପ୍ ଜାନସୁଁ, ଆମେ ତ ମେକଅପ୍ ଆର୍ଟିଷ୍ଟ ନୁହେଁ ସେ, ଯେନ୍ତା ଜାଣିଛୁ ହେନ୍ତା ହିଁ ଜଷ୍ଟ ମେକଅପ୍‌ଟେ କରମୁ। ଆଉ ଲୁକ୍‌ଟା ବର୍ତ୍ତମାନ ରେଡି ମୋର୍ ଝିଅର। ଆଉ ଆପଣମାନେ ଦେଖନ୍ ମୁଇଁ କେନ୍ତା ମେକଅପ୍‌ଟେ କରିଛେ, କେନ୍ତା ଡିଜାଇନରେ ସଜେଇଛେ, ଟିକେ ଦେଖିଦେବେ। ହେନ୍ତା ବି ମୁଇଁ ପ୍ରଫେସନାଲ ମାନେ ଏଇଟା ନେଇସେ। ତ ଚାଲନ୍ ଏବେ ମୁଇଁ ରେଡି ରୁଡ଼ା ହେସି ଆଉ ଦେଖାମି।
A few moments later.
Hi friends, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସବେ ଭଲ୍ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଆଜି ଫେର୍ ନ୍ୟୁ ଲୁକ୍‌କେ ଆପଣମାନକେ ଦିଲୁ ସ୍ୱାଗତ ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଯଦି ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନେଇଥିଲେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ତ ଏଇଟା ଆମ ଝିଅର ମ୍ୟାରେଜ୍ ପାର୍ଟି ଅଛେ, ତ ଆମେ ଏଇଟା ଆସିଛୁଁ, ଆଜି ଅଛି ରିସେପସନ୍। ତ ଚାଲ, କେନ୍ତା କାଣା ହଉଛେ ଆର୍ ମୋର୍ ଲୁକ୍‌ଟା କେନ୍ତା ଅଛେ, ଆପଣମାନେ କମେଣ୍ଟରେ ବତାବେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ଚାଲ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଦେଖିପାରୁଥିବେ, ଏଟା କନେହାରି ନନା।
गजब बेइज्जती है।
ଯେଟା ହଉ, ମୋ ନାନୀ ହଉ, ନାନୀ। ଏଟା ମାନେ ଦେଖ, ମାକଡ଼ି ମାନେ ବସିଛନ୍। ଏଟା ଗୋଟେ ମାକଡ଼ି, ଦେଖିପାରୁଥିବେ।
ତାର ବଡ଼ମାକେ ଡାକି ଦେଇଛି, ଦେଖନି ହୋ। ଡାକ ଦେଲି ତ ତାକେ ନେଇ ଆସିଲା।
ତ ଦୋସ୍ତ, ବର୍ତ୍ତମାନ ପହଞ୍ଚି ଗଲେନ ପୁଅ ସାଇଡ୍‌ର ଲୋକ୍, କାଏଁଯେ କି ଏବେ ପିନ୍ଧାନି ହେବା, ରିସେପସନ୍ ହିଆଡ଼େ ଷ୍ଟାର୍ଟ ହେଇଥିଲା ନା, ଆଉ ପିନ୍ଧାନି କରି ଆସିଲେ, ତ ସେଥିର୍ଲାଗି ଆମେ ଭିତରକେ ନେଇକରି ଆସିଲୁ ଆମର୍ ଝିଅକେ। ତ ଏନେ ଦେଖିପାରୁଥିବେ, ଏଟା ସବୁ ଦୁଇଟା ସମାଜର ଲୋକ୍ ଅଛନ୍, କାଏଁଯେ କି ଏବେ ପିନ୍ଧାନି ହେବା ନା, ତ କାଣା କାଣା ପିନ୍ଧାବେ, କାଣା କରବେ, ଆଉ ଆମର୍ ରୀତି ରିବାଜ ଯେନ୍ତା ଆଗରୁ ଚଲି ଆସିଛେ, ସେଟା ହିଁ କରାଯାଏସି। ତ ଚାଲନ୍, ଆପଣମାନକେ ମୁଇଁ ଦେଖାମି କାଣା କାଣା ହଉଛେ ଯେ। ଏଟା ସବୁ ନେକେ ପୁଅ ଘର ସାଇଡ୍‌ରୁ ଯେତେ ସବୁ ଅଲତା, ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର କାଣାଟା ସବୁ ନେଇକରି ପଲେଇ ଆସିଥିସନ୍। ଆଉ ତାଙ୍କର୍ ସାଇଡ୍‌ର ଲୋକ୍ ହିଁ ପିନ୍ଧାସନ୍, ତାଙ୍କର୍ ଘରର୍ ଯିଏ ବି ଜଣେ। ତ ପହିଲା ଚୁଡ଼ି ପିନ୍ଧାବେ, ଚୁଡ଼ି ପିନ୍ଧେଇ ସାରିଲା ପରେ ତାଙ୍କ ଘରୁ ଯାହା ବି ଆସିଥିବା କିଛି ସୁନା, ସେଟା ପିନ୍ଧାବେ, ମଙ୍ଗଳସୂତ୍ର ହଉ, ହାର ହଉ, ଯେକୌଣସି ଜିନିଷ ବି। ଆଉ ତାପରେ ନେଇକେ ଏଇଟା ହଳଦୀ ତେଲ କାକାଟା ସବୁ ଲଗେଇଦେବେ। ତ ଏଇଟା ଚାଲିଛି, ଦେଖିପାରୁଥିବେ। ଏନ୍ତା ହିସାବରେ ଆମର କନ୍ଧ ସମାଜରେ ମାନେ ପିନ୍ଧାନିଟା ହେସି। ଆପଣମାନେ ଦେଖିକିନା ତ ଜାଣିପାରୁଥିବେ, ପ୍ରାୟ ଲୋକ ତ କମ୍ ଲୋକ ଜାନସନ୍ ଯେ ଆମର କାଷ୍ଟରେ ଏନ୍ତା ହେସି ବୋଲିକିନା। ତ ଭିଡ଼ିଓ ଦେଖିକିନା ଆପଣମାନେ ବି କନଫର୍ମ ହେଇଯାନ୍। ତାପରେ ପଲେଇ ଆସ୍ନୁ ଆମେ ରିସେପସନ୍ ପାର୍ଟିକେ। ଏନେ ଲୋକମାନେ ଯିବା ଆସବା କଲେନ, କାଜେ କି ବର୍ତ୍ତମାନ ଭୋଜି ଟାଇମ୍ ହେଇଗଲା ନା, ସେଥିଲାଗି ସମସ୍ତେ ଆସୁଛନ୍। ତ ସମସ୍ତଙ୍କ ଫଟୋ ଗୋଟେ ଗୋଟେ ଉଠେଇଦେମା, ଚାଲନ୍। ତ ଦୋସ୍ତ, ବର୍ତ୍ତମାନ ଖାନା ପିନା ଷ୍ଟାର୍ଟ ହେଇଗଲାନ। ତ ଚାଲ ସମସ୍ତେ ଖାନା ପିନା କର୍ମା। ଆଉ ଗାଁର ପରିବେଶ କେନ୍ତା ଅଛି ଆପଣମାନକେ ଟିକେ ଦେଖାମି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁଥାନ୍। ଚାଲନ୍ ଦେଖମା ଆମେ ଇ ଗାଁର ନଜାରା।
Few moments later.
ଏଇ ଯାଉଛୁ ଦେଖନ୍, ଆର୍ ପୁରା ଡଙ୍ଗର ପୁରା ପାଖେ ଅଛି। ଆଉ ବର୍ଷା ହେଇଛି, ପୁରା କ୍ଲିୟର ନା, ଚକ୍ ଚକ୍ ଯାଇଛି ହେଁ। ତ ଗାଇସ୍, ଏଟା ଆମେ ବୁଲି ଯାଉଛୁ ଜଙ୍ଗଲ ଆଡ଼େ। ଦେଖିପାରୁଥିବେ, ଗାଈ ଗୋରୁ ସବୁ ଇନେ ଅଛନ୍ ନା, ଆଉ ବହୁତ ବଢ଼ିଆ ଲାଗୁଛେ। ଆର୍ ପୁରା ପାଖେ ଅଛେ ନା ଜଙ୍ଗଲ, ଦେଖ, ପୁରା ପାଖେ ପୁରା। ତ ଦେଖି ଯାଉଛୁ, କାଜେ କି ସହରରେ ରହିବାର ଲୋକ ଜଙ୍ଗଲ ମାନକେ ଦେଖିଲେ ଖୁବ୍ ଇଚ୍ଛା ଲାଗ୍ସି, ସେଥିର୍ଲାଗି। ତ ଏଇଟା ଆମର ସାଙ୍ଗେ ସାଙ୍ଗେ ଯାଉଛନ୍ କୁଡ଼କୁଡ଼ି ଟେଡ଼େ ମେଡ଼େ ଖୁବ୍ ମାନେ ଦେଖିପାରୁଥିବେ। ଇଆଡ଼େ ଏନ୍ତା ଏକଲା ଏକଲା ଖାଉଛନ୍, ଆମକୁ ଗୋଟେ ବି ନେଇ ଦେବା।
ଆସୁଛ କେଁ?
ତ ଚାଲ, ଡାକିଦିଅ, ଡାକିଦିଅ, ଆସ, ଏନ୍ଜୟ କର୍ମା ବୋଲମା। ଦେ ହୋ ଗୋଟେ ଖୁସି ହେଲେ। ତ ଆମେ ଟିକେ କୁରକୁଡ଼ି ଖାଉଛୁ, କୁରକୁଡ଼ି। ହଁ, ବହୁତ ବଢ଼ିଆ ଲାଗୁଛେ। ୱାଓ ୱାଓ, ଟେଷ୍ଟ ତ ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି ବୋଲଛେ। ମଜା ଦିଶୁଛେ ନା। ଚାହାର, ଏ ଚାହାର ଗଛ କେନ୍ଟା ମକେ ଟିକେ ଦେଖାବ ତ। ଚାହାର ଗଛ ଅଛେ କେଁ ଏ ପାଖେ? ଖୁବ୍ ଦୂରେ ଅଛେ।
ହେତେ ଆମ୍ ମାନେ କେଟା ପଡ଼ିଛେ ଦେଖ। ହେତେ ଆମ୍। ଏ ମା, ହେତେ ଆମ୍ ପଡ଼ିଛେ। କେତେ ଗୁଡ଼ା ପଡ଼ିଛେ। ଏ ମା, ବଢ଼ିଆ ହେଇଛେ ରେ। କଞ୍ଚା ଆମ୍, କଞ୍ଚା ଆମ୍, କଞ୍ଚା ଆମ୍। ଦେଖ, ବର୍ଷା ହେଇଛେ ଯେ ଆମ୍ ପଡ଼ିଛେ। ଏଟା ଆମ୍ ବେଟି ଆସିଛୁ। ଏ ମା, ହେରେ। କେନ ଗଲା ନିଆଡ଼େ ବା। ଏଟା କସ୍ ଲାଗିଗଲା ବା। ଦୁଇଟା ହେଇଗଲା, ଦୁଇଟା। ଆରେ ଉପରେ ଚଗିଛି। ये कितना सुंदर जंगल है, हम लोग इधर घूमने आए थे। ଦେଖ କେତେ ସୁନ୍ଦର ଲାଗୁଛି। ଏବେ ବର୍ଷା ପଡୁଛି ନା, ତ ସେଥିଲାଗି ଆମେ ଟିକେ ବହୁତ ଜଲ୍ଦି ଜଲ୍ଦି ହରବରନେ ଦୌଡ଼ୁଛୁ। ଆମେ ବୁଲି ଆଇଥିଲୁ ଜଙ୍ଗଲକି। ଆକ୍ଚୁଆଲି ଆମେ ଟାଉନରେ ରହିବାର ଲୋକ ଜଙ୍ଗଲ ନାଇଁ ଦେଖିଥାଇ, କେନ୍ତା ଦିଶି ବୋଲିକରି ଦେଖି ଆସିଥିଲୁ ଯେ ଏନେ ଖାଲି ଗଛ ଗଛ ମାନେ ଅଛି, ଖାଲି ଗଛ ନା ଯେନ୍ ଆଡ଼େ ଦେଖ ଖାଲି ଗଛ ଆର୍ ଡୋଲି ଅଛି। ମୁଇଁ ନାଇଁ ଜାଣିଥି ଯେ ଜଙ୍ଗଲରେ ଏନ୍ତା ଦିଶି ବୋଲିକରି। ତ ଆମେ ଦେଖନୁ, ବହୁତ ମଜା ନେଲୁ। ଆର୍ ବର୍ଷା ପଡୁଛି ନା, ତ ଦୌଡ଼ି ଦୌଡ଼ି ଚାଲଲୁ ନା ଇଆଡ଼େ। କଡ଼ା ତ କେନ୍ତା କେନ୍ତା କରି ପିନ୍ଧିଛୁ, ଦୌଡ଼ୁଛୁ ଦୌଡ଼ୁଛୁ। ଚାଲ, ଆମ୍ ଅଛି ଏନ ରଖିଦିଛୁ, କିଏ ଚୋରି ଚୁରା ନେଲେ ଗଲା। ତ ଚାଲ ଫେର୍ ଦେଖାମା ନେକ୍ସଟ ବ୍ଲଗ୍ରେ। Tata, bye bye, see you.